ଓଡ଼ିଶା ସରକାର, ନବୀନ ବାବୁ ସରକାର କ'ଣ ପାଇଁ ପ୍ରହସନ କରୁଛନ୍ତି? ଇଏ କେତେ ବିଭାଗ ମୋ ସରକାର ରହିବ, ଆଉ କେତେ ବିଭାଗ କାହା ସରକାର ରହିବ? ଆନ୍ଧ୍ରପ୍ରଦେଶ ସରକାର ରହିବ ନା ୱେଷ୍ଟବେଙ୍ଗଲ ସରକାର ରହିବ? ସବୁ ତ ସରକାରର। ମୋ ସରକାର କହିକି ଲୋକଙ୍କୁ ଆଉ ଗୋଟେ ନୂଆ ଭେଲକି କାହିଁ କଲେ? କେତେବେଳେ କାଳିଆ, କେତେବେଳେ 5T। ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି, କଭର ଘୋଡ଼େଇଲେ ବି ଟ୍ରାନ୍ସପରେନ୍ସି ଅଛି, କ୍ଲିଅର ଦେଖାଯାଉଛି। ସେଠି ଲିକ୍ ହେବାର କ'ଣ ଅସୁବିଧା? ସେଟା ଟ୍ରାନ୍ସପରେନ୍ସି ଅଛି ନା, ତେଣୁ ଦେଖାଯିବ।
ବିଭିନ୍ନ ତହସିଲ ଅଫିସ ଆପଣ ଯାଉଛନ୍ତି, ଦେଖୁଛନ୍ତି ମଧ୍ୟ ଲୋକମାନେ ହେନସ୍ଥା।
କୌଣସି ଜାଗାରେ କ୍ଲର୍କ ପିଅନ ନାହାନ୍ତି। ସବୁ ଜାଗାରେ ହଜାର ହଜାର କେସ୍ ପେଣ୍ଡିଂ ରହିଛି। ଆଜି ପର୍ଯ୍ୟନ୍ତ ମ୍ୟୁଟେସନ୍ କୌଣସି ଜାଗାରେ ହେଉନାହିଁ, ବନ୍ଦୋବସ୍ତ ହେଇପାରୁନାହିଁ, ଏଡ଼ିସନାଲ୍ ତହସିଲଦାର ନାହିଁ, ଷ୍ଟାଫ୍ ନାହିଁ। ସେ ଜାଗାରେ କ'ଣ କାମ କରିବ ଗୋଟେ ରେଭିନ୍ୟୁ ମିନିଷ୍ଟର? ମନ୍ତ୍ରୀକୁ ଦାୟିତ୍ୱ ଦେଲେ କେମିତି, ଦାୟିତ୍ୱ କଲେ କେମିତି ହେବ? ମୁଖ୍ୟମନ୍ତ୍ରୀ ଷ୍ଟାଫ୍ ଭର୍ତ୍ତି କରନ୍ତୁ, ତାପରେ ସେଇଟା ତାର ପରିସରଭୁକ୍ତ କରିଦେବେ। ରେଭିନ୍ୟୁ ମିନିଷ୍ଟରକୁ ନିନ୍ଦା କଲେ କେମିତି ହେବ? ତେଣୁ ଇଏ ସରକାର ନିଜେ ଆଉ ଏ ନାଟକ କରନ୍ତୁ ନାହିଁ, ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ।